ଧରାପୃଷ୍ଠକୁ ଆସିବେ ଗଜାନନ। ଭକ୍ତଙ୍କ ମେଳରେ ରହି ଦର୍ଶନ ଦେବେ, ଲୋକଙ୍କର ସବୁ କଷ୍ଟକୁ ଦୂର କରିବେ। ପ୍ରତିଥର ଗଣେଶ ପୂଜାରେ ସାରା ଦେଶ ଚଳଚଞ୍ଚଳ ହୋଇଯାଏ। ସବୁ ଭକ୍ତ ବଡ଼ ଧୁମଧାମରେ ଗଜାନନଙ୍କ ସ୍ୱାଗତ କରିଥାନ୍ତି। ପ୍ରତିଥର ମେଢ଼ ଲାଗେ ଆଉ ସବୁଥର ଭିନ୍ନ ଭିନ୍ନ ଅନ୍ଦାଜରେ କାରିଗରମାନେ ପ୍ରଭୁଙ୍କର ମୂର୍ତ୍ତି ତିଆରି କରିଥାନ୍ତି। ସବୁଠୁ ଆକର୍ଷଣୀୟ ଏହି ମୂର୍ତ୍ତି ରହିଥାଏ, ଯାହାକୁ ଦେଖିବା ପାଇଁ ଲୋକମାନେ ଭିଡ଼ କରିଥାନ୍ତି। ଚଳିତ ଥର ଗଜାନନ ବାଲାଜୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଗଣେଶ ପୂଜା ତ ବିଭିନ୍ନ ଅନୁଷ୍ଠାନ ହେଉଛି, କିନ୍ତୁ ମହାବୀର କ୍ଲବ ଗଣେଶ ପୂଜା ସମ୍ପୂର୍ଣ୍ଣ ନିଆରା। ଯାହା ବି ହେଲେ ଏରିଆ ଭିତରେ ଆମର ସବୁଠାରୁ ବଡ଼ ଗଣେଶ କହିଲେ ମହାବୀର କ୍ଲବ ବୁଝାଏ। ତଥାପି ଏ ବର୍ଷ ଆଶା ଅଛି 25ରୁ 30 ଫୁଟ ଭଳିଆ ଠାକୁର ହେବେ। ଆୟୋଜନ ଆମର ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ମେଲୋଡ଼ି, ଭଜନ ସନ୍ଧ୍ୟା ପ୍ରୋଗ୍ରାମ ସବୁ ହୁଏ। ଆଉ 7 ଦିନ ହେଉଥିଲା, ଏ ବର୍ଷ 9 ଦିନ ଆମେ ରଖିଛୁ ଇଏ। ତାପରେ ଭସାଣି ମହୋତ୍ସବ ବି ଭଲ ଜାକଜକମରେ ହେବ, ବାଜା ଘଣ୍ଟ ଯେମିତି ଠାକୁରଙ୍କ ପରମ୍ପରା ନୀତି ଅନୁସାରେ ହେବ। ଏ ଡିଜେ ଏ ବର୍ଷ ଆମେ ଟିକେ ସେମିତି କନଫର୍ମ କରିନୁ, କିନ୍ତୁ ତଥାପି ଆମେ ଭାବିଛୁ ଏ ବର୍ଷ ଏଇ ବାଜା ଘଣ୍ଟ ମାନେ ଇଏ ବାଜାରେ ଠାକୁରଙ୍କୁ ଟିକେ।
ପେଣ୍ଟିଂ ଉପରେ ଯେତେକ କାମ ବା ମୂର୍ତ୍ତି ଗଢ଼ାଗଢ଼ି, ସ୍ପେସିଫିକ୍ ମୋର ହେଉଛି ମୂର୍ତ୍ତି ଗଢ଼ାଗଢ଼ି କାମ। ମୁଁ ମୂର୍ତ୍ତି ଗଢ଼ା ପସନ୍ଦ କରେ, ଠାକୁରଙ୍କ କାମ କରିବା ପସନ୍ଦ କରେ। ସେଥିଲାଗି ମୂର୍ତ୍ତି ଗଢ଼ା ମୋ ପାଇଁ ପେସା। ଏଇଟା ହେଉଛି ସବୁଠୁ ଉଚ୍ଚତା ମହାବୀର କ୍ଲବ ନିଶ୍ଚିନ୍ତକୋଇଲି ବଜାର। ନିଶ୍ଚିନ୍ତକୋଇଲି ବଜାର ମହାବୀର କ୍ଲବର ସବୁଠୁ ବଡ଼ ଉଚ୍ଚତା ମୂର୍ତ୍ତି। ହାରାହାରି 30 ଫୁଟ ପାଖାପାଖି ପାଇଛି ବୋଲି ଆଶା ଅଛି।
ଆଗକୁ ଆସୁଛି ଗଣେଶ ପୂଜା। ଏଥିପାଇଁ ତିଆରି ହେଲାଣି ବିଭିନ୍ନ ଜାଗାରେ ଗଣେଶଙ୍କ ମୂର୍ତ୍ତି। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲିରେ ଏକ ନିଆରା ଢଙ୍ଗରେ ଗଢ଼ା ଚାଲିଛି ଗଣେଶଙ୍କ ମୂର୍ତ୍ତି। ବାଲାଜୀ ରୂପରେ ତିଆରି ହେଉଛନ୍ତି ପ୍ରଭୁ ଗଣେଶ। ଚାଲିଛି ମୂର୍ତ୍ତି ତିଆରି କାମ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ହାଟ ପାଖରେ ଥିବା ବହୁ ପୁରାତନ ମହାବୀର କ୍ଲବର ଦୃଶ୍ୟ। ଚଳିତ ଥର ଏଠି ଗଣେଶଙ୍କ ଉଚ୍ଚତା ପ୍ରାୟ 22 ଫୁଟରୁ ଉର୍ଦ୍ଧ୍ୱ ରହିବ। ଏହି ମୂର୍ତ୍ତି ତିଆରି କାର୍ଯ୍ୟରେ ବର୍ତ୍ତମାନ 3 ଜଣ ମିସ୍ତ୍ରୀ ଲାଗିଛନ୍ତି। ମହାବୀର କ୍ଲବରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଗଣେଶ ପୂଜା କମିଟି ପକ୍ଷରୁ ଏହାକୁ ବଡ଼ ଧୁମଧାମରେ ପାଳନ କରାଯାଉଛି।
ପ୍ରତିବର୍ଷ ଯେମିତି ଗଣେଶ ମୂର୍ତ୍ତି ହେବା କଥା ହୁଏ, ଏ ବର୍ଷ ଭାବୁଛି ତାଠାରୁ ବହୁତ ଅଧିକା ହେବ। ପ୍ରତିବର୍ଷ 20-22 ଫୁଟ ହୁଏ, ଏଥରକ ବୋଧେ 30 ଫୁଟ ପାଖାପାଖି ହେବ। ଆଉ ଏଥରକ ଆମେ ଲୋକାଲ୍ ମିସ୍ତ୍ରୀଙ୍କୁ ନେଇ କରୁ, ଏଥର ବାହାର ମିସ୍ତ୍ରୀଙ୍କୁ ଆଣିଛୁ। ଆଉ ତାପରେ ଏଥରକ ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଡିଜେ ଫିଜେ ନ ବଜେଇ ଭସାଣି ଯାତ୍ରା କେମିତି ସାଂସ୍କୃତିକ ପରମ୍ପରା ଅନୁଯାୟୀ ନାଚ ଗୀତ ନୃତ୍ୟକୁ ନେଇକି ଝାଙ୍ଗଡ଼ି ବାଜା ହେଲା, ସେ ହନୁମାନ ହେଲେ ବେଶ ହେଲେ, ରାବଣ ବେଶ ହେଲେ, ସେଇମାନଙ୍କୁ ସବୁ ନେଇକି ଭସାଣ ଯାତ୍ରା କରିବା ପାଇଁ ଆମେ ମନସ୍ଥ କରିଛୁ।
କ୍ଲବର ସଦସ୍ୟମାନଙ୍କ କହିବା ଅନୁସାରେ ଏହି ଆଖପାଖ ଅଞ୍ଚଳରେ ଏମିତି ଗଣେଶ ମୂର୍ତ୍ତି କେଉଁଠି ମଧ୍ୟ ତିଆରି କରାଯାଏ ନାହିଁ। ଚଳିତ ବର୍ଷ ଏହା ବେଶ୍ ଧୁମଧାମରେ ପାଳନ ହେବା ସହ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହା ସହ ଭସାଣିରେ ପାରମ୍ପରିକ ଢଙ୍ଗରେ ଘଣ୍ଟ ବଜା ସହ ଭସାଣି କାର୍ଯ୍ୟକ୍ରମ ଶେଷ ହେବ।
ହାରାହାରି ହେଇଯିବ ଆମ ଆପଣଙ୍କର 30ରୁ 32 ଫୁଟ ଭଳିଆ ପାଖାପାଖି ଲାଗିଯିବ ଶେଷ ସୁଦ୍ଧା। ଅବି ବର୍ତ୍ତମାନ ସୁଦ୍ଧା ଅଛି 20 22 ଫୁଟ ପ୍ଲସ୍ ଅଛି, ଶେଷ ସୁଦ୍ଧା 32, 30-32 ଫୁଟ ଭଳିଆ ଲାଗିଯିବ। ଏଇଟା 3 ପିଢ଼ି ହେବ ଚାଲିଛି। ବର୍ତ୍ତମାନ ଆମର ବଡ଼ ଭାଇମାନେ କରୁଥିଲେ, ବର୍ତ୍ତମାନ ଆମେ ସାନ ଭାଇ ମିଶିକି ସହଯୋଗ, ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ଏ ଅନୁଷ୍ଠାନକୁ ଆମେ ବଢ଼େଇ ରଖିଛୁ। ବହୁତ ଖୁସି ଏ ଅନୁଷ୍ଠାନ ଆମର। ଏଇ ଗୋଟେ ଏଇଟା ହେଉଛି ଆମର ପ୍ରଥମ ଅନୁଷ୍ଠାନ, ଗୋଟିଏ ଅନୁଷ୍ଠାନ। ସନ୍ଧ୍ୟାବେଳେ ଆମର ହୁଏ ଭଜନ ସନ୍ଧ୍ୟା, ଆଉ ଏମିତି ବହୁତ କିଛି କାର୍ଯ୍ୟକ୍ରମ ସନ୍ଧ୍ୟାବେଳିଆ ହୁଏ। ଆଉ ଏଥର 7 ଦିନ ରହିବା ଜାଗାରେ ଏଥର 2 ଦିନ ଏକ୍ସଟ୍ରା ବଢ଼ିଛି, 9 ଦିନ, 9 ଦିନ ରହିବ।
ଏହି କ୍ଲବରେ ପିଢ଼ି ପରେ ପିଢ଼ି ପିଲାମାନେ ବେଶ୍ ଧୁମଧାମରେ ଗଣେଶ ପୂଜା ପାଳନ କରୁଛନ୍ତି। ଚଳିତ ବର୍ଷ ମଧ୍ୟ ଭଲରେ ଗଣେଶ ପୂଜା ପାଳନ ହେବ ବୋଲି କ୍ଲବର ସଦସ୍ୟମାନେ ଆଶା ରଖିଛନ୍ତି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।